ଜିଲ୍ଲା ସଭାପତି, କଂଗ୍ରେସ କମିଟି ରାୟଗଡ଼ା। କଂଗ୍ରେସ କମିଟି ନିର୍ଦ୍ଦେଶରେ ପ୍ରତ୍ୟେକ ଜିଲ୍ଲାରେ 27 ତାରିଖ ଦିନ ଘେରାଉର ବ୍ୟବସ୍ଥା ହେବାର କାରଣ ହେଲା ଯେଉଁ ଅହେତୁକ ବିଜୁଳି କଟ୍। ଏଇଟା ମାନେ ଭାରତବର୍ଷରେ ଅଧିକା ବିଦ୍ୟୁତ ଉତ୍ପାଦନ ରାଜ୍ୟ ହିସାବରେ ଥିଲେ ମଧ୍ୟ ସେମାନେ ଇନଫ୍ରାଷ୍ଟ୍ରକ୍ଚର କିଛି ଠିକ୍ କରିପାରିନାହାନ୍ତି। ଦୀର୍ଘ 23 ବର୍ଷ ହେଲା 42 କୋଟି ଟଙ୍କା କେବଳ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଦିଆଯାଇଛି, କିନ୍ତୁ ତାର କୌଣସି ଅଗ୍ରଗତି ଆମେ ଦେଖିପାରୁନୁ। ପ୍ରତ୍ୟେକ ସମୟରେ ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ୍ ଅଛି ବୋଲି ମାନେ ଡିପାର୍ଟମେଣ୍ଟ ମଧ୍ୟ ରାଜି ହେଇଛି। ବି ରଖିଲୁ ଯେଉଁ ଅହେତୁକ ଭାବରେ କଟାଯାଉଛି, ମାନେ ପାୱାର କଟ୍, ତା ଛଡ଼ା ଅନେକ ସମୟରେ ଲୋ ଭୋଲ୍ଟେଜ୍, ବିଶେଷ କରି ଗ୍ରାମାଞ୍ଚଳରେ ତ ପ୍ରାୟ 6-7 ଘଣ୍ଟା ବିଦ୍ୟୁତ କାଟ ହେଉଛି। ତା ଛଡ଼ା ଏମାନେ ଯେଉଁମାନେ ଯାଉଛନ୍ତି ବିଲ୍ କଲେକ୍ସନ୍ କରିବାକୁ, ସେମାନଙ୍କୁ ଅନୁରୋଧ କରାଯାଉଛି ସେମାନେ ପୋଲାଇଟଲି ସେମାନଙ୍କୁ କଲେକ୍ସନ୍ କରନ୍ତୁ ବିଲ୍। ତା ଛଡ଼ା ନିର୍ଦ୍ଦିଷ୍ଟ ଦିନ ମାସରେ ସ୍ଥିର ହେଉ, ସେଇଦିନ ହିଁ ସେମାନେ ବିଲ୍ ପ୍ରଡ୍ୟୁସ୍ କରିବେ। ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବୁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏବଂ NAC urban develop urban ଏଇ ଯେଉଁ ଗୁଡ଼ା ରହିଲା NAC municipality, ସେଗୁଡ଼ାକ ମଧ୍ୟ ପ୍ରତ୍ୟେକ ଜାଗାରେ ଆମେ ଏଇ ବନ୍ଦ ପାଳନ କରିବୁ ଏବଂ ଆମର ନିଜର ଗ୍ରିଭେନ୍ସ ସରକାରଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବୁ। ଯଦି ପ୍ରକୃତରେ ଆମର ମାନେ ଦାବି ଗୁଡ଼ା ପୂରଣ ନ ହୁଏ, ତାହେଲେ ଆମେ ଗ୍ରାହକମାନଙ୍କୁ ନିଶ୍ଚିତ ଭାବରେ କହିବୁ ଯେ ବିଦ୍ୟୁତ ଦେୟ ନ ଦେବା ପାଇଁ।
ଏଇଟା ଲୁଟରା ଅଫିସ। ଏଇଟା ଏ ପାର୍ଟି ଠାରୁ 42,000 କୋଟି ନେଇଛନ୍ତି ଏବଂ ଟାଟା ପାୱାର ଠାରୁ ଏ ଓଡ଼ିଶା ସରକାର, ବିଜୁ ଜନତା ଦଳ ସରକାର ଆପଣ ଲାଞ୍ଚ ନେଇ ଲୁଟ୍ କରି ଆପଣ କମ୍ପାନୀକୁ ଦେଇଛନ୍ତି।
ଯୋଗାଣ କରାଯାଉ। 2 ନମ୍ବର ପଏଣ୍ଟ ହେଲା ଅହେତୁକ ବିଦ୍ୟୁତ ଦର ବୃଦ୍ଧିକୁ କମ କରାଯାଉ, ଗ୍ରହଣ କରାଯାଉ। ଯଦି ଏଥିରେ ଟାଳଟୁଳ ନୀତି ଅବଲମ୍ବନ କରାଯାଏ, ପ୍ରଦେଶ ସଭାପତି ଶ୍ରୀ ଶରତ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି ଏଇଟା।
ଏଇଟା ଲୁଟରା ଅଫିସ। ଏଇଟା ଏ ପାର୍ଟି ଠାରୁ 42,000 କୋଟି ନେଇଛନ୍ତି ଏବଂ ଟାଟା ପାୱାର ଠାରୁ ଏ ଓଡ଼ିଶା ସରକାର, ବିଜୁ ଜନତା ଦଳ ସରକାର
ସତର୍କତାର ସହିତ କାମ କରନ୍ତୁ। ଜୟ।
ଓଡ଼ିଶାରେ जो प्रदेश का अपने ଇଲେକ୍ଟ୍ରିକାଲ ହଉଛି ମେନ୍ ପାୱାର। କେବଳ ଇଲେକ୍ଟ୍ରିକାଲ ରେ ଯୋଉ ଡେଭଲପମେଣ୍ଟ କାମ ଶୁଣିପାରିବେ।